ପୁରା ଅଞ୍ଚଳକୁ ବ୍ୟାପି ଯାଇଛି ଡାଇରିଆ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଡାଇରିଆ ଆତଙ୍କ ସୃଷ୍ଟି କରିଛି। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ପୁରା ଅଞ୍ଚଳର 36 ଜଣ ପୁରୁଷ ଓ ମହିଳା। ପ୍ରଥମେ କପରା ଗାଁରେ ଡାଇରିଆ ହୋଇଥିବା ବେଳେ ବର୍ତ୍ତମାନ ଡାଇଗୁଡ଼ା ଗାଁକୁ ବ୍ୟାପିଛି ଝାଡ଼ା ବାନ୍ତି। ଏବେ ସୁଦ୍ଧା ବ୍ଲକରେ ମୋଟ 36 ଜଣ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରେ ଡାଇଗୁଡ଼ାର 8 ଜଣ ହୋଇଥିବା ବେଳେ କପରା ଅଞ୍ଚଳର 28 ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ତେବେ ଗୋଟିଏ ସାହିରେ ଥିବା ନଳକୂପର ପାଣି ବ୍ୟବହାର କରିବାରୁ ଏପରି ହୋଇଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏପଟେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ପ୍ରାଥମିକ ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଜନସାଧାରଣଙ୍କୁ ସଚେତନ କରିବା ସହିତ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମିୟ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି କି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଉଛି।
ବର୍ତ୍ତମାନ 8 ଜଣ ଆସିଛନ୍ତି। ସେ ଭିତରୁ 5 ଜଣ ଷ୍ଟେବଲ୍ ଅଛନ୍ତି, 3 ଜଣ ଏବେ ଟିକେ ବିପି ତାଙ୍କର ଫଲ୍ ଅଛି। ଆମେ ଷ୍ଟେବଲ୍ କରିଦେଉଛୁ ଏବେ। ଫ୍ଲୁଇଡ଼, ଆଇଭି ଫ୍ଲୁଇଡ଼ ଆଉ ଯେଉଁଟା ନେସେସାରୀ ଆଣ୍ଟିବାୟୋଟିକ୍ ସବୁ ଚାଲିଛି। ବର୍ତ୍ତମାନ ଗାଁରେ ସ୍ୱାସ୍ଥ୍ୟ ଟିମ୍ ବି ପହଞ୍ଚିଛି ଆଉ ଆମର ସବୁ ଆମର ନିଜ କଣ୍ଟ୍ରୋଲରେ ଏବେ ଅଛି। କିନ୍ତୁ ଆମେ ଦେଖିବୁ ଯେ ସୋର୍ସ କ'ଣ ଅଛି। ଏଥିରେ ସେମାନେ କିଛି ପଏଜନସ୍ ଫୁଡ଼୍ କିଛି ଖାଇଛନ୍ତି ବା ନଳକୂପରୁ ଯାହା ଶୁଣିବାକୁ ମିଳୁଛି ଯେ ସେ ସାହିର ଲୋକ ନଳକୂପ ୟୁଜ୍ କରୁଥିଲେ, ତାର ପାଣି ବି ଆମେ ଟେଷ୍ଟିଂ କରିବା ପାଇଁ ପଠାଇବୁ।
ତେବେ ପ୍ରଶାସନ ପକ୍ଷରୁ ଗାଁରେ ଥିବା ନଳକୂପକୁ ସିଲ୍ କରାଯାଇଛି। ନଳକୂପର ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।